ବର୍ତ୍ତମାନ ପରିସ୍ଥିତିରେ ବିକାଶ ନାଁରେ ବହୁ ସ୍ଥାନରେ ବ୍ୟାପକ ଗଛଗୁଡ଼ିକ କଟାଯାଉଛି। ତେବେ ପରିବେଶ ସନ୍ତୁଳନ ପାଇଁ ଯେଉଁଭଳି ଭାବରେ ବୃକ୍ଷରୋପଣ ବା ବନୀକରଣ କରାଯିବା କଥା, ସେହିଭଳି ଭାବରେ ହୋଇପାରୁନାହିଁ, ଯାହାଫଳରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ସହ ଗ୍ଲୋବାଲ ୱାର୍ମିଂ ଏକ ପ୍ରମୁଖ ସମସ୍ୟା ହୋଇ ଉଭା ହୋଇଛି। ଏଭଳି ପରିସ୍ଥିତିର ମୁକାବିଲା ତଥା ଗ୍ଲୋବାଲ ୱାର୍ମିଂ ଉପରେ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ବନ ବିଭାଗ ଏକ ନିଆରା ପ୍ରୟାସ ଆରମ୍ଭ କରିଛି।
ସମ୍ବଲପୁର ଜିଲ୍ଲା ବନଖଣ୍ଡ ରେଙ୍ଗାଲି ରେଞ୍ଜର କିଲାସମାରେ ଏକ ଲଣ୍ଡା ପଥୁରିଆ ପାହାଡ଼ ଥିବାବେଳେ ଏଥିରେ କୌଣସି ଗଛ ନଥିବାରୁ ଖରାଦିନେ ଏହି ପାହାଡ଼ର ବିକିରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ବହୁ ବୃଦ୍ଧି ପାଇଥାଏ। ତେବେ ଖରାଦିନେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଆଉ ଏଥିପାଇଁ ଏହି ଲଣ୍ଡା ପଥୁରିଆ ପାହାଡ଼ ଉପରେ ଏବେ ବନ ବିଭାଗ ପକ୍ଷରୁ ଏକ ନିଆରା ବନୀକରଣ ଉଦ୍ୟମ ଆରମ୍ଭ କରାଯାଇଛି। ଲଣ୍ଡା ପଥୁରିଆ ପାହାଡ଼ ଉପରେ ସମ୍ବଲପୁର ବନ ବିଭାଗ ପକ୍ଷରୁ ଲଗାଯାଇଛି ବିଭିନ୍ନ ପ୍ରକାର ଚାରା। ସମ୍ବଲପୁର ବନଖଣ୍ଡର ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବନୀକରଣ ଚାଲିଥିବା ବେଳେ ଏଥିରେ ଜିଏମ୍ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ବନ ବିଭାଗକୁ ସହାୟତା କରୁଛି। ଡିଏଫ୍ଓଙ୍କ ସୂଚନା ଅନୁସାରେ କିଲାସମାର ଏହି ପଥୁରିଆ ପାହାଡ଼ ଉପରେ ଗୋଟିଏ ବି ଗଛ ନଥିବା ବେଳେ ଏଠାରେ ଶୁଷ୍କ ମାଟି ରହିଛି। ତେବେ ଏହା ପାଖରେ ହୀରାକୁଦ ନଦୀ ମଧ୍ୟ ଥିବାରୁ ଏହି ଅଞ୍ଚଳର ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି।
ସମ୍ବଲପୁର ଡିଭିଜନରେ ଆମେ ଯୋଉ ଜିଆଇଏସ୍ ଲ୍ୟାବରେ ଆନାଲିସିସ୍ କରିଥିଲୁ, ପାଖାପାଖି 600 ହେକ୍ଟର୍ସ ଏମିତି ଜାଗା ଅଛି ଯୋଉଠି ଆମର ନର୍ମାଲ ପ୍ଲାଣ୍ଟେସନ ହେଇପାରିବନି। ତ ଆମେ ଯୋଉ ସାଇଟ୍କୁ ଦେଖିଲା ପରେ ଆମେ ଜାଣିଲୁ କି ଏଠି ପୁରା ରକି ହିଲ୍ ଅଛି, ଭେରି ସାଲୋ ସଏଲ୍ ଅଛି, normal plantation is not possible. ତ ସେଥିରେ ଆମେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ 1 ହେକ୍ଟର ଏରିଆ ରିସର୍ଚ୍ଚ ପାଇଁ ନେଇଛୁ ଏକ୍ସପେରିମେଣ୍ଟାଲ ବେସିସରେ। ସେଥିରେ 11 ଡିଫରେଣ୍ଟ ସ୍ପିସିସ୍ ଆମେ ଟ୍ରାଏ କରୁଛୁ। ଆଉ ତିନିଟା କ୍ୟାଟେଗୋରୀ ଅଛି। ଗୋଟେ ହେଉଛି କମ୍ପ୍ଲିଟଲି ଅନ୍ the rocks, ଆଉ ସେକେଣ୍ଡ କ୍ୟାଟେଗୋରୀ ହେଲା on the crevices, and third category ହେଲା ସାଲୋ ସଏଲ୍ ଯୋଉଠି ରହୁଛି, ଯୋଉଠି ଆମର ନର୍ମାଲ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ମାନେ ରିଲେକ୍ଟାଣ୍ଟ ଅଛନ୍ତି ପ୍ଲାଣ୍ଟେସନ କରିବାକୁ। ତ ସେଠି ପୁରା ଆମେ ଅବଜର୍ଭ କରିବୁ, ଆନାଲିସିସ୍ କରିବୁ ଆଉ କେମିତି ତାକୁ ଇମ୍ପ୍ରୁଭ ହବ, ବେସିକଲି ଆଫ୍ଟର ଅବଜରଭେସନ୍ସ ଇମ୍ପ୍ରୁଭ କରିକି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କୁହନ୍ତୁ କିମ୍ବା କଷ୍ଟ ନର୍ମ କୁହନ୍ତୁ, ଆମେ ଡେଭଲପ କରିବୁ। ତ ଫ୍ୟୁଚରରେ ଇଭେନ୍ ଯୋଉଠି ମାଟି ନାହିଁ, ଖାଲି ପଥର ଅଛି, ସେଥିରେ ବି ଆମେ ପ୍ଲାଣ୍ଟେସନ କରିବାକୁ ଚେଷ୍ଟା କରିବୁ। ଏଥିରେ ବି ଆମର ସମ୍ବଲପୁର ଏଇ ଯୋଉ ଜିଏମ୍ ୟୁନିଭର୍ସିଟିର ଯୋଉ ବଟନୀ ପ୍ରଫେସର ଅଛନ୍ତି, ସେ ବି ଆମକୁ ଟେକ୍ନିକାଲ ଗାଇଡାନ୍ସ ବି ଦଉଛନ୍ତି, ଇନପୁଟ୍ସ ବି ଦଉଛନ୍ତି। ଆଉ ସେ ଜିଏମ୍ ୟୁନିଭର୍ସିଟି ବଟନୀ ଷ୍ଟୁଡେଣ୍ଟସ୍ ମାନେ ସେଠି ଯିବେ ଆଉ ଅବଜରଭେସନ୍ସଟା ରେକର୍ଡ କରିବେ।
କେଉଁ କେଉଁ ପ୍ରକାରର ସେଠି ଚାରା ରୋପଣ କରାଯିବ ଆଉ କେତେ ଚାରା ରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି?
ସେଠି 1 ହେକ୍ଟରରେ 1600 ଚାରା ଆମେ ଲଗାଇ ଦେଇଛୁ। ସେଥିରେ 1000 ନମ୍ବର୍ସ ଅଛି ଷ୍ଟର୍କୁଲିଆ ୟୁରେନ୍ସ, ସେଟା ଓଡ଼ିଆରେ ଗେଣ୍ଡୁଲି ଯୋଉ କୁହାହଉଛି। ଆଉ ବାକି ଫାଇକସ୍ ସ୍ପିସିସ୍ ଆମେ ୟୁଜ୍ କରୁଛୁ, ନିମ୍ବ ଅଛି, ଆତ ଅଛି and other different species. 11।
କୋଉ ଜାଗାରେ ଏଇଟା ହେବ?
ଏଇଟା ରେଙ୍ଗାଲି ରେଞ୍ଜରେ ଅଛି, ଖିଲାସମା ରିଜର୍ଭ ଫରେଷ୍ଟ ଆମେ କରୁଛୁ।
ଏହି ପଥୁରିଆ ପାହାଡ଼ 1 ହେକ୍ଟର ଅଞ୍ଚଳରେ ପ୍ରାୟ 1600 ପ୍ରକାର 4000 ଗୋଟି ଚାରା ଲଗାଯାଇଛି। ଏଥିରେ ବର, ପିପଲ, ଲିମ୍ବ, ବିଜା, ଶିଶୁ, କୁମ୍ଭୀ, ମହୁଲ, ବେଳ, ଗଣ୍ଡୁଳି, ଅଳତା, ଅଁଳା ଆଦି ଗଛର ଚାରା ରୋପଣ କରାଯାଇଛି। ଏମାନଙ୍କ ମଧ୍ୟରୁ କେତେକ ଗଛ ମାଟିରେ ରୋପଣ କରାଯାଇଥିବା ବେଳେ କେତେକଙ୍କୁ ପଥର ସନ୍ଧିରେ ରୋପଣ କରାଯାଇଛି। ଆଉ କେତେକ ଚାରାକୁ ପଥର ଉପରେ ଲଗାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଏହି ବନୀକରଣକୁ ଗବେଷଣାମୂଳକ ଭାବେ ଲଗାଯାଉଥିବା ବେଳେ ଆଗାମୀ ଦିନରେ ଜିଏମ୍ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଏଠାକୁ ଯାଇ ଏହା ଉପରେ ଗବେଷଣା କରିବେ ଓ ଏହା ସଫଳ ହେବ ବୋଲି ଜିଏମ୍ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ସୂଚନା ଦେଇଛନ୍ତି।
ଆମେ ଦେଖିଛୁ, ଓଡ଼ିଶାର ବିଭିନ୍ନ ଜଙ୍ଗଲ ବୁଲିକି ଆମେ ଦେଖିଛୁ ଯେ ପଥର, ଆପଣମାନେ ବି ଦେଖିଥିବେ, ଛାତ ଉପରେ ବରଗଛ ହେବା ବା ପଥର ଫାଟ ମଧ୍ୟରେ ଗୋଟେ ଗେଣ୍ଡୁଳି ନାମକ ଗଛ ଅଛି, କିମ୍ବା ଆପଣଙ୍କର ଯୋଉ ଷ୍ଟ୍ରିକ୍ନସ୍ ଗଛ ଗୋଟେ ଅଛି, ଯାହାର ସାଇଣ୍ଟିଫିକ ନାଁ ଷ୍ଟ୍ରିକ୍ନସ୍ ନକ୍ସ ଭୂମିକା ଆଉ ଷ୍ଟ୍ରିକ୍ନସ୍ ପୋଟାଟରମ ପାଟଳି। ତ ସେଇ ଗଛ ଗୁଡାକ ଆପଣଙ୍କର କିଛିଟା ପଥର ଦେହରେ ମଧ୍ୟ ହୁଏ, ପଥୁରିଆ ଜଙ୍ଗଲରେ ହୁଏ। ତ ଆମେ ତାକୁ ଦେଖିକି ଯେତେବେଳେ ଦେଖିଲୁ ଯେ ବନ ବିଭାଗ ତରଫରୁ କିଲାସମା ପାଖରେ ଗୋଟେ ପଥୁରିଆ ପାହାଡ ଉପରେ ସେମାନେ ଷ୍ଟାର୍ଟ କରିଛନ୍ତି କିଛିଟା ଗଛ, ଆମେ ମଧ୍ୟ ଯାଇକି ଦେଖିଲୁ, ସେ ଜାଗାରେ ଗଛ ବହୁତ ଗୁଡେ ଲାଗିଛି ଆଉ କିଛିଟା ନ୍ୟାଚୁରାଲ ଗଛ ମଧ୍ୟ ଅଛି ଯୋଉଗୁଡାକ ଭଲ ଗ୍ରୋଥ ହେଇଛି। ତ ଆଉ ଯେହେତୁ ସେଇଟା ଯୋଉ ଜାଗାଟା ସିଲେକ୍ଟ ହେଇଛି, ସେଟା ପାଣିର ଯୋଉ ରେଙ୍ଗାଲି ପାଖାପାଖି ପାଣି ଯୋଉ ହୀରାକୁଦର ଅଛି, ସେଇଠୁ ମଏଶ୍ଚର ମଧ୍ୟ ଆସୁଛି, ଯାହାଫଳରେ ଗଛ ବଞ୍ଚିବା ପାଇଁ ବହୁତ ସହାୟକ ହବ। ତେଣୁକରି ମୋର ମାନେ ଭାବନା ଅଛି ଯେ ଏଇଟା ନିହାତି ରୂପେ ସକ୍ସେସଫୁଲ ହବ ଆଉ ଆମକୁ ପଥୁଆ ଜଙ୍ଗଲକୁ ମଧ୍ୟ ରିଭାଇଭ କରିବା ପାଇଁ ବା ରିଷ୍ଟୋର କରିବା ପାଇଁ, ଜଙ୍ଗଲ ସୃଷ୍ଟି କରିବା ପାଇଁ ସହାୟକ ହବ।
ମୁଁ ପ୍ରଥମେ ବନ ବିଭାଗର ଯେନ୍ ପଦାଧିକାରୀମାନେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ବନ ବିଭାଗ ପଥୁରିଆ ଜାଗାରେ ଗଛ ଲଗେଇକିରି ତାର ଯେଉଁ ସୂର୍ଯ୍ୟକିରଣର ତାପକୁ, ଏକ ତ ଖରାଦିନେ ଲୋକ ରୌଦ୍ର ତାପରୁ ରକ୍ଷା ପାଇବେ, ଦ୍ୱିତୀୟ ଯେଉଁ ପ୍ରଦୂଷଣ ହେଉଛି, ଏଇ ଗଛ ଲାଗିବା ଦ୍ୱାରା ପ୍ରଦୂଷଣ ମୁକ୍ତ ବି ହେବ ଏବଂ ସାରା ଓଡ଼ିଶାରେ ବନ ବିଭାଗ ଏ ପ୍ରକାର ପଦକ୍ଷେପ ନେଲେ ଆହୁରି ଭଲ।
ସେପଟେ ଯଦି ଆଗକୁ ଏହିପରି ଭାବରେ ପଥରିଆ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ବନୀକରଣ କରାଯାଏ, ତେବେ ତାହେଲେ ପରିବେଶ ସୁରକ୍ଷା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ଦାଉରୁ ଲୋକେ ରକ୍ଷା ପାଇପାରିବେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଯେଉଁଠି ବିକାଶ ନାଁରେ ବଡ଼ ବଡ଼ ଗଛକୁ କଟାଯାଉଛି, ସେଠି କିନ୍ତୁ ସମ୍ବଲପୁର ବନ ବିଭାଗର ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି, ଚାରା ରୋପଣ କରାଯାଉଛି, ସେ ପୁଣି ଲଣ୍ଡା ଓ ପଥୁରିଆ ପାହାଡ଼ ଉପରେ। ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅମଳେନ୍ଦୁ, ସମ୍ବଲପୁର ବନ ବିଭାଗର ଏଇ ଯେଉଁ ନିଆରା ପ୍ରୟାସ ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅମଳେନ୍ଦୁ, ନିହାତି ଭାବରେ ଆମେ କହିପାରିବା ବନ ବିଭାଗର ଏଇ ଯେଉଁ ପ୍ରୟାସ ସ୍ୱାଗତଯୋଗ୍ୟ ପଦକ୍ଷେପ, କ'ଣ କହିବେ?
ଦେଖନ୍ତୁ ଶୁଭଶ୍ରୀ, ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି ଏବଂ ଏଇ ଯୋଉ ଆମେ ଚିତ୍ର ଦେଖୁଛୁ, ଏହା ହଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବନଖଣ୍ଡ ଅଞ୍ଚଳର ଯୋଉ ପିଲାସମା ଗ୍ରାମ ଅଛି, ସେ ଗ୍ରାମର ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲର ଦୃଶ୍ୟ। ଏବଂ ଏଇ ଯୋଉ ଜଙ୍ଗଲର ଦୃଶ୍ୟ ଦେଖିବେ ଆପଣ, ଯୋଉ ବନ ବିଭାଗ ପକ୍ଷରୁ ଗୋଟେ ପ୍ରୟାସ କରାଯାଇଛି ଯେ ପଥୁରୀ ଅଞ୍ଚଳରେ କିପରି ଭାବରେ ଚାରା ରୋପଣ କରାଯିବ ଏବଂ ପରିବେଶ ଭଲ ରହିବ ଏବଂ ଯୋଉ ପ୍ରକାର ଯୋଉ ସେଠାରେ ବିଭିନ୍ନ ପ୍ରକାର ଯୋଉ ଗଛ ଯୋଗାଇବ, ତାକୁ କିପରି ଭାବରେ ତା ବଞ୍ଚେଇ ଦିଆଯିବ। ତ ଏଇ ଯୋଉ ଆମେ କହିପାରିବା ଯେ ସମ୍ବଲପୁର ବନଖଣ୍ଡ ଅଧିକାରୀ ଏବଂ ଯୋଉ ଜିଏମ୍ ବିଶ୍ୱବିଦ୍ୟାଳୟର ଯୋଉ ଉଦ୍ଭିଦ ବିଜ୍ଞାନର ଯୋଉ ଅଛନ୍ତି ବିଶେଷଜ୍ଞ ଏବଂ ବନ ବିଭାଗର ସହାୟତାରେ ଏହା ଏକ ପ୍ରୟାସ କରାଯାଇଛି। ଏବଂ ଏହା ପ୍ରଥମେ ଗୋଟିଏ ଏକର ଜମିକୁ ତାହା ପରୀକ୍ଷା କରିବା ପାଇଁ ତାହା ନିଆଯାଇଛି ଏବଂ ଏଠାରେ ପ୍ରାୟ ଦେଖିବାକୁ ଗଲେ 1600 ପ୍ରକାରର ଗଛ ଯୋଗାଯିବ ଏବଂ 4000 ଚାରା ରୋପଣ କରାଯିବ। ତ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଗଛ ଯୋଗାଯିବ, ତାହା କିପରି ଭାବରେ ତାହା ବଞ୍ଚେଇ ଦିଆଯିବ, ସେଥିପାଇଁ ବିଭିନ୍ନ ବନ ବିଭାଗ ପକ୍ଷରୁ ଯେଉଁଠାରେ ମାଟି ଅଛି, ସେ ମାଟି ଜାଗାରେ ଚାରା ରୋପଣ କରାଯାଇଛି ଏବଂ ଯେଉଁଠାରେ ମାଟି ନାହିଁ, ଯୋଉ ପଥୁରିଆ ଜାଗା ଅଛି, ତାରେ ପଥର ଘେରରେ କିପରି ଭାବରେ ହିଡ଼ କରାଯାଇ ତାହା ବନାଞ୍ଚଳ ଯୋଉ ବିଭିନ୍ନ ପ୍ରକାର ଯୋଉ ବାୟୁ ପ୍ରଦୂଷଣ ହଉଛି, ପ୍ରଦୂଷଣ ରୋକାଯାଇପାରିବ। ଯୋଉ ବିଭିନ୍ନ ପ୍ରକାର ଯେହେତୁ ରେଙ୍ଗାଲି ଅଞ୍ଚଳରେ ହଉଛି ଇଣ୍ଡଷ୍ଟ୍ରି ଏବଂ ସେଠାରେ ବିଭିନ୍ନ ପ୍ରକାର କାରଖାନା ହଉଛି ଏବଂ ସେଇ ଯୋଉ ତାର ଯୋଉ ଦୂଷିତ ଏବଂ ପ୍ରଦୂଷିତ ଗୁଡାକ ଆସୁଛି, ତାହା ରଖାଯାଇପାରିବ, ତାକୁ ନେଇକି ମଧ୍ୟ ଏହା ଏକ ଚେଷ୍ଟା କରାଯାଉଛି। ଏବଂ ଏଇ ଯୋଉ ଚେଷ୍ଟା ବନ ବିଭାଗ ପକ୍ଷରୁ କରାଯାଉଛି, ତାହା ଏକ ସ୍ୱାଗତଯୋଗ୍ୟ ମଧ୍ୟ ବୋଲି ଏଠାକାର ଯୋଉ ଅଛନ୍ତି ଜନସାଧାରଣ ମଧ୍ୟ ତାହା ତାଙ୍କ ଦୃଷ୍ଟିରେ ଧରିସାରିଛନ୍ତି। କିନ୍ତୁ ଏଇ ଯୋଉ 1 ହେକ୍ଟର ଯୋଉ ବନ ଜଙ୍ଗଲ ଯୋଗାଯାଉଛି ଏବଂ ପ୍ରଥମେ ଚେଷ୍ଟା କରାଯାଉଛି, ସେଥିପାଇଁ ବନ ବିଭାଗ ଏବଂ ଯେଉଁ ଜିଏମ୍ କଲେଜର ଯୋଉ ଉଦ୍ଭିଦ ବିଜ୍ଞାନର ଯୋଉ ଅଛନ୍ତି ପ୍ରଫେସର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ଏହାକୁ ଏଠାରେ ଦେଖିବାକୁ ଗଲେ ଏହା ରହିଛି ଯୋଉ ଅଛି ପାଖରେ, ସେଇ ଆର୍ଦ୍ରତା ରହିଛି, ସେଇ ଆର୍ଦ୍ରତାକୁ ଦୃଷ୍ଟିରେ ରଖି ଏଠାରେ ପ୍ରଥମେ ତାହା ଚେଷ୍ଟା କରାଯାଇଛି। ଏବଂ ଏହା ଯଦି ଆଗାମୀ ଦିନରେ ତାହା ତାଙ୍କ ଚେଷ୍ଟାରେ ସେମାନେ ସାଫଲ୍ୟ ମଣ୍ଡିତ ହୁଅନ୍ତି, ତାହେଲେ ଆଗାମୀ ଦିନରେ ବିଭିନ୍ନ ଜାଗାରୁ ଯୋଉ ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ଯୋଉ ଅଛି, ସେଠାରେ ତାହା ମଧ୍ୟ ଆଗକୁ ଚାରା ରୋପଣ କରାଯିବ ବୋଲି ତାହା ବନ ବିଭାଗର ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏହାକୁ ଦେଖିବାକୁ ଗଲେ ପ୍ରକାଶ ହେଉଛି ଯେଉଁ 4000 ଯେଉଁ ଚାରା ରୋପଣ, ସେଥିରେ ଦେଖିବାକୁ ଗଲେ ବର, ପିପଳ, ଲିମ୍ବ, ଅଁଳା ଏଭଳି ବିଭିନ୍ନ ପ୍ରକାର ଏବଂ ଔଷଧୀୟ ଗଛ ମଧ୍ୟ ଲଗାଯାଇଛି। କିପରି ଭାବରେ ତାକୁ ରକ୍ଷଣାବେକ୍ଷଣ କରାଯିବ ସେଥିପ୍ରତି ମଧ୍ୟ ବନ ବିଭାଗ ଏବଂ ଯେଉଁ ଉଦ୍ଭିଦ ଅଛନ୍ତି ପ୍ରଫେସର, ସେ ମଧ୍ୟ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଏହାକୁ ଯଦି ଆମେ ଚେଷ୍ଟା କରିବା ଏବଂ ଏଠାରୁ କିପରି ଭାବରେ ଯେଉଁ ଉଦ୍ଭିଦ ବିଜ୍ଞାନର ଯେଉଁ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କର ଯେଉଁ ଚେଷ୍ଟା ଆଗାମୀ ଦିନରେ ଯେଉଁ ପାହାଡ଼ିଆ ଅଞ୍ଚଳରେ ଗଛ ରୋପଣ କରାଯାଉଛି ତାହା ଯେଉଁ ସୁରକ୍ଷିତ ଯାଉଛି ତାକୁ କିପରି ଭାବରେ ସେମାନେ ଗବେଷଣା କରିବେ ଏବଂ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ଯେହେତୁ ଗଛ ଯୋଗାଯାଇଛି ଏବଂ ତାହା ବଞ୍ଚିବ ଏବଂ ଆଗାମୀ ଦିନରେ ତାହା ସେଠାରୁ ଆମର ଯେଉଁ ଅଙ୍ଗାରକାମ୍ଳ ନିଆଯିବ ଏବଂ ଅମ୍ଳଜାନ ସେ ଗଛ ଆମକୁ ଦେବ, ତାହା ଏକ ତାର ଗବେଷଣା କିପରି ଭାବରେ ଛାତ୍ରଛାତ୍ରୀମାନେ ତାହା ହାସଲ କରିବେ।
ଆଜ୍ଞା, ନିହାତି ଭାବରେ ଅମଳେନ୍ଦୁ, ଏକ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ମଧ୍ୟ କହିପାରିବା। ଆଗକୁ ଆହୁରି ମଧ୍ୟ ଯାହାକି ପ୍ରସ୍ତୁତି ପର୍ଯ୍ୟାୟରେ ବର୍ତ୍ତମାନ ଅଛନ୍ତି, ଆଗକୁ ଆହୁରି ମଧ୍ୟ ଚାରା ରୋପଣ କରାଯିବ। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ବର୍ତ୍ତମାନ ଜଣେ ସମାଜସେବୀ ଯୋଡ଼ି ହୋଇଛନ୍ତି ପରଭେଜ ଅଲି ଖାନ। ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଭଳି ଭାବରେ ବର୍ତ୍ତମାନ ପ୍ରକଳ୍ପ ନାଁରେ, ବିକାଶ ନାଁରେ ଗଛକୁ କଟାଯାଉଛି, ସଫା କରାଯାଉଛି, ଯେଉଁଠି ଗଛର ବେଶୀ ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସମ୍ବଲପୁର ବନ ବିଭାଗ ଯେଉଁ ଏକ ପଦକ୍ଷେପ ନେଇଛି, ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କ'ଣ କହିବେ?
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବନ୍ୟ ବିଭାଗର। ଏଇଟା ମାନେ ଯୋଉ ଉଦ୍ୟୋଗ କରିଛନ୍ତି ବନ ବିଭାଗ ତରଫରୁ, ସେ ଅଞ୍ଚଳରେ ଏବେ ବିଗତ କିଛି ବର୍ଷରୁ ଆମେ ଦେଖିବାକୁ ପାଇଛୁ ଯୋଉ ଆମର ଟେମ୍ପରେଚର ବଢି ଚାଲିଛି, ମାନେ ଅନ୍ୟ ଜାଗାରୁ ସେ ଜାଗାରେ ଟେମ୍ପରେଚର ଟିକେ ଅଧିକ ରହୁଛି।
ହଁ,
ଲୋକ ସେଥିରେ ତାଙ୍କର ବହୁତ ଅସୁବିଧା ଉପଭୋଗ କରୁଛନ୍ତି। ଏଇ ଉଦ୍ୟୋଗରୁ ଯଦି ସେ ଜାଗାରେ ଗ୍ରିନରୀ ହେଇଯାଏ କିମ୍ବା ଗଛ ହେଇଯାଏ, ତ ସେ ଟେମ୍ପରେଚର ନିଶ୍ଚୟ କମିବ। ପ୍ଲସ୍ ଆମର ଯୋଉ ଗ୍ଲୋବାଲ ୱାର୍ମିଂର ସମସ୍ୟା, ଆମର ଯୋଉ ପ୍ରକାରର ଟେମ୍ପରେଚର ବଢି ବଢି ଚାଲିଛି, ଗ୍ଲେସିୟର ଯୋଉ ହିସାବରେ ଆମର ଗରମ ବି ବଢିଲାଣି, ତାକୁ ଦେଖି ଯେମିତି ଗ୍ଲେସିୟର ମେଲ୍ଟ ହେଲାଣି, ଯୋଉ ଗ୍ଲେସିୟର କେବେ ମେଲ୍ଟ ହେଇନଥିଲା, ଏଇ ସ୍ଥିତିକୁ ଦେଖିକିରି ଏଇ ଯୋଉ ଉଦ୍ୟୋଗ ଏ ପ୍ରକାରର ଯୋଉ ମାନେ ସ୍ୱାଗତଯୋଗ୍ୟ ଷ୍ଟେପ୍ ଏଇଟା, ତାକୁ ନିଶ୍ଚୟ କରିବା କଥା।
ହୁଁ, ଆଜ୍ଞା ଆଜ୍ଞା
ଆଉ ଏଇଟା ଯଦି ସକ୍ସେସ୍ ହେଇଯାଏ,
ଆଜ୍ଞା,
ତାକୁ ଅନ୍ୟମାନେ ବି, ଅନ୍ୟ ସୋସିଆଲ ଅର୍ଗାନାଇଜେସନ ଯୋଉମାନେ ଏ ଉପରେ କାମ କରୁଛନ୍ତି, ଏନଭାୟରନମେଣ୍ଟକୁ ବଞ୍ଚାଇବା ପାଇଁ କାମ କରୁଛନ୍ତି, ସେମାନେ ବି ଆଗକୁ ଆସିବା କଥା।
ହୁଁ ହୁଁ ହୁଁ,
ଆଉ ଏ ପ୍ରକାର କାର୍ଯ୍ୟକ୍ରମ ସମସ୍ତେ ମିଶିକିରି ହାତକୁ ନେବା କଥା, ଯାହାଦ୍ୱାରା ଆମେ ଆମର ପୃଥିବୀକୁ, ଆମ ନିଜ ଅଞ୍ଚଳକୁ ବଞ୍ଚେଇ ପାରିବା।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ପରଭେଜ ଅଲି ଖାନ ଆପଣଙ୍କର ଅନେକ ଅନେକ ସୂଚନା ପାଇଁ। ନିହାତି ଭାବରେ ଯେଭଳି ଭାବରେ ଆପଣ ମଧ୍ୟ ଶୁଣୁଥିଲେ କି ସମ୍ବଲପୁର ବନ ବିଭାଗ ଏକ ପ୍ରକାର ନିଆରା ପଦକ୍ଷେପ ଆପଣେଇଛି, ଚାରା ବର୍ତ୍ତମାନ ରୋପଣ କରାଯାଉଛି।